ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ସକାଳେ ସକାଳେ ମା ଆସି କହିଲା, ଆମ ଘରକୁ ଆଜି ଦୁଇ ଚାରି ଜଣ ଖାଇବାକୁ ଆସୁଛନ୍ତି, ତ କିଛି ସ୍ପେଶାଲ୍ କର। ମୁଁ ଚାଲିଗଲି, ଟିକେ ଲେଗ୍ ପିସ୍ ନେଇ ଆସିଲି। ଲେଗ୍ ପିସ୍ରେ ଏମିତି ଟିକେ କଟ୍ ପକାଇଦେଲି। ସେଥିରେ ଦହି, କସ୍ତୁରୀ ମେଥି, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ, ଆଉ ତାପରେ ସୋରିଷ ତେଲ, ତାପରେ ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁକୁ ଗୋଳେଇକି ଅଧଘଣ୍ଟା ରଖିଦେଲି। ତାପରେ ତାୱାକୁ ପୁରା ହାଇ ଆଞ୍ଚ କରିଦେଲି ଆଉ ଗରମ କରିଦେଲି। ଗରମ କରିସାରିଲା ପରେ ଚିକେନ୍ ଗୁଡ଼ିକ ପକାଇଦେଲି। ଆଉ ଯେତେବେଳେ ଆପଣ କରିବେ, ସେତେବେଳେ ମନେ ରଖିବେ, ପୁରା ଆଞ୍ଚଟା ଧୀରେ ରଖିବେ। ପ୍ରଥମେ ପୁରା ଜୋର ରଖିବେ, ତାପରେ ପୁରା ଧୀରେ କରିକି ତାକୁ ଢାଙ୍କି ଢାଙ୍କି କିଛି ସମୟ କରିବେ। ଏଇଟା ଟିକେ ଟାଇମ୍ ଟେକିଂ, ଆପଣଙ୍କୁ ଟାଇମ୍ ନେଇକି କରିବାକୁ ପଡ଼ିବ। ଆଉ ସେଥିରେ ମଝିରେ ମଝିରେ ଟିକେ ବଟର୍ ଦେଇଦେଲି। ହେଇସାରିଲା ପରେ ଟିକେ ଅଙ୍ଗାର ରଖିଲି, ଅଙ୍ଗାର ଉପରେ କିଛି ବଟର୍ ଦେଇଦେଲି, କାରଣ ଏହାର ଯେଉଁ ସ୍ମୋକି ଫ୍ଲେଭରଟା ତାକୁ ବହୁତ ଟେଷ୍ଟ ବଢ଼ିଆ କରିଥାଏ। ସେମାନଙ୍କୁ ତ ବହୁତ ବଢ଼ିଆ ଲାଗିଲା ପୁଦିନା ଚଟଣି ସହିତ ଆଉ ସାଲାଡ଼ ସହିତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଅଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।